ଶକ୍ତି ବହୁତ। ହଁ, ଏଥିରେ ଏଇ ତମର ସବୁ ସାଇନ୍ସ ସବୁ ଫେଲ୍। ତମେ ଦେଖିବ, ମୋ ମନ କହୁଛି ମିତୁଲ ଉଠିବେ, ମିତୁଲ ଭଲ ହେଇଯିବେ, ଭଲ ହେଇଯିବେ ମିତୁଲ, ଦେଖିବ ଦେଖିବ।
ତମେ ଏତେ ବିଶ୍ୱାସରେ କେମିତି କହୁଛ କହିଲ?
ଏଇ ଯୋଉ ମୋ ଭଉଣୀଟା ଏଠି ଶୋଇଛି ନା, ଏଇ ଯୋଉ ଝିଅଟା, ଇଏ ମତେ ଗୋଟେ କଥା କହିଥିଲେ, ପୃଥିବୀ ଭିତରେ ଭଲ ପାଇବାର ଶକ୍ତି ସବୁଠୁ ଅଧିକ, ତା ଆଗରେ ସବୁ କିଛି ତୁଚ୍ଛ ହେଇଯାଏ, ସବୁ କିଛି। ସେ ଭଲ ହେଇଯିବେ, ଦେଖିବ, ମୋ ମନ କହୁଛି ଭଲ ହେଇଯିବେ, ଭଲ ହେଇଯିବେ ମିତୁଲ, ଭଲ ହେଇଯିବେ।
ମିତୁଲ, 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 ମୁଁ ଆପଣଙ୍କୁ ଡାକୁଛି। ଦେଖନ୍ତୁ, ଏମିତି ବୋକିଙ୍କ ପରି ଚୁପ୍ ହେଇକି ରହିଲେ ମୋ ମୁଣ୍ଡଟା ଗରମ ହେଇଯାଏ। ଆପଣ ଏକଥା ଭଲ ଭାବରେ ଜାଣିଛନ୍ତି। ମୋ କଥାର ଉତ୍ତର ଦେବେ ଆପଣ। କ'ଣ ହେଲା, ଉତ୍ତର ଦଉନାହାନ୍ତି କାହିଁକି? ଏ ଯୋଉ ଏତେ ବଡ଼ ବଡ଼ କଥା କୁହନ୍ତି ଆପଣ, ଆପଣ ଭଲ ପାଉଥିବା ମଣିଷକୁ ଛାଡ଼ି ଯାଇ ପାରନ୍ତିନି, ତାହେଲେ ଯିଏ ଭଲ ପାଏ ତାଙ୍କୁ ଛାଡ଼ି ଯିବେ କେମିତି? ହଁ, ଓ ଆଚ୍ଛା, ବୁଝିପାରୁଛି। ମୁଁ କହିନି ବୋଲି ତ, କହିନି ବୋଲି ବୁଝିନାହାନ୍ତି କେବେ? ଆପଣ ଜାଣିନାହାନ୍ତି ମୁଁ ଆପଣଙ୍କୁ କେତେ ଭଲ ପାଏ। ଭଲ ପାଇବା କ'ଣ ସେଇଟା ଆପଣ ମୋତେ ଶିଖେଇଛନ୍ତି। ଭଲ ପାଉଥିବା ମଣିଷକୁ କେମିତି ବିଶ୍ୱାସ କରିବାକୁ ହୁଏ, କେମିତି ଭଲ ପାଇବାକୁ ହୁଏ, ସେସବୁ ଆପଣ ମୋତେ ଶିଖେଇଛନ୍ତି। ନିଜ ମଣିଷର ହାତକୁ ଶକ୍ତ କରି କେମିତି ଧରି ରଖିବାକୁ ହୁଏ, ସବୁ କିଛି ତ ଆପଣଙ୍କ ପାଖରୁ ଶିଖିଛି ମିତୁଲ। ମିତୁଲ, ମିତୁଲ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ମୁଁ ଆପଣଙ୍କର ହାତକୁ ଶକ୍ତ କରି ଧରିଛି। ଆପଣ ବୁଝିପାରୁଛନ୍ତି ମିତୁଲ, ମୁଁ ଆପଣଙ୍କୁ ଭଲ ପାଏ। ଭଲ ପାଇବାର ରାଣ ଖାଇ କହୁଛି, ଆପଣ ମୋତେ କେବେ ବି ଛାଡ଼ିକି ଯିବେନି। ପ୍ଲିଜ ମିତୁଲ, ମୋତେ ଛାଡ଼ି ଚାଲି ଯିବେନି। ମୋ ଜୀବନକୁ ଏମିତି ଏକା କରି ଚାଲି ଯାଇପାରିବେନି। ଆପଣ ନ ରହିଲେ ମୁଁ କ'ଣ କରିବି କହିଲେ ମିତୁଲ?
ଇନ୍ଦ୍ର, ଇନ୍ଦ୍ର, ମିତୁଲ ତୋ ଡାକରେ ଉତ୍ତର ଦବନି। ମୋ କଥାଟା ଟିକେ ଶୁଣ। ସେ ତୋ ଡାକରେ ଉତ୍ତର ଦବନି। ଆଚ୍ଛା, ମତେ ଗୋଟେ କଥା କହ ତ, ସେ ଯଦି ତୋ ଡାକଟା ଶୁଣି ପାରୁଥାନ୍ତା ତାହେଲେ କଣ ତୋ ଡାକର ଉତ୍ତର ନ ଦେଇ ରହିଥାନ୍ତା? ଉତ୍ତର ତ ଦେଇଥାନ୍ତା। ସେ ଯେ ପାରୁନି, ତୋ ଡାକର ଉତ୍ତର ଦେଇ ପାରୁନି ବାବା। ଉଠିଆ ଆ ଇନ୍ଦ୍ର, ଆ।
ଇନ୍ଦ୍ର, ଏଇ ଇନ୍ଦ୍ର, ମିତୁଲ, ମିତୁଲର ଆଙ୍ଗୁଠି ହଲିଲା।
ତମେ ଠିକ ସେ ଦେଖିଛ?
ହଁ, ମତେ ଦେଖିଲା ଭଳି ମନେ ହେଲା।
କିନ୍ତୁ ସେ ତ କିଛି ମୁଭ୍
ଦେଖ ନା ଥରେ ଭଲ କରି।
ଇନ୍ଦ୍ର ବାବୁ, ଆପଣ କ'ଣ କହୁଥିଲେ ଆଉ ଥରେ କୁହନ୍ତୁ ତ ପ୍ଲିଜ। ରିପିଟ୍, ରିପିଟ୍, ଆଉ ଥରେ କୁହନ୍ତୁ।
ଇନ୍ଦ୍ର ଭାଇ, ଡାକ୍ତର ବାବୁ ଠିକ କହିଛନ୍ତି। ତମେ କୁହ ଯେ ମିତୁଲକୁ ଭଲ ପାଅ ବୋଲି। ତମେ ତୁ କହ ନା, କହ, କହ, କହ।
କହ, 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 କହ।
ମିତୁଲ, ମୁଁ ଆପଣଙ୍କୁ ବହୁତ ଭଲ ପାଏ। ମିତୁଲ, ଉଠନ୍ତୁ, ମୁଁ ଆପଣଙ୍କୁ ବହୁତ ଭଲ ପାଏ। ମିତୁଲ, ଉଠନ୍ତୁ। ଆପଣ ଶୁଣିପାରୁଛନ୍ତି? ମିତୁଲ, ମୁଁ ଆପଣଙ୍କୁ ବହୁତ ଭଲ ପାଏ। ଶୁଣିପାରୁଛନ୍ତି ଆପଣ? ଶୁଣିପାରୁଛନ୍ତି ମିତୁଲ? ମୁଁ ଏତେ ଦିନ ଭିତରେ କହିପାରିନି, ଏତେ ଦିନ ଭିତରେ କହିପାରିନି ମୋ ମନର କଥା। ଆଜି କହୁଛି। ଆପଣ ମୋତେ ଥରେ କହିଥିଲେ ଆପଣ ମୋତେ ବହୁତ ଭଲ ପାଆନ୍ତି। ସେଦିନ ମୁଁ ଅସ୍ୱୀକାର କରିଥିଲି, ସେଦିନ ମୁଁ ବୁଝିପାରିନଥିଲି, କିନ୍ତୁ ଆଜି ମୁଁ ବୁଝିପାରିଛି। ଦେଖନ୍ତୁ, ମୁଁ ବୁଝିପାରୁଛି ମୁଁ ଆପଣଙ୍କୁ ବହୁତ ଭଲ ପାଏ। ମୁଁ ଆପଣଙ୍କୁ କହିପାରିନି, ମୋ ଇଗୋ ପାଇଁ କହିପାରିନି।
ପ୍ଲିଜ୍ ଆପଣ ଅସ୍ୱୀକାର କରନ୍ତୁନି, ପ୍ଲିଜ୍ ପ୍ଲିଜ୍ ମିତୁଲ, ମୁଁ ଆପଣଙ୍କୁ ବହୁତ ଭଲ ପାଏ ମିତୁଲ, ମୁଁ ଆପଣଙ୍କୁ ବହୁତ ଭଲ ପାଏ ମିତୁଲ, ମୁଁ ଆପଣଙ୍କୁ ବହୁତ ଭଲ ପାଏ ମିତୁଲ। କଣ ହେଲା, ଚୁପ୍ ହେଇ ରହିଛନ୍ତି କାହିଁକି? ଶୁଣିପାରୁନାହାନ୍ତି? ମିତୁଲ ପ୍ଲିଜ୍ ମତେ ଗୋଟେ ସୁଯୋଗ ଦିଅନ୍ତୁ ପ୍ଲିଜ୍, ମୁଁ ଆପଣଙ୍କୁ ବହୁତ ଭଲ ପାଏ ମିତୁଲ, ଶୁଣିପାରୁଛନ୍ତି ଆପଣ?
ଇନ୍ଦ୍ର, ପୁଣି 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 କହ, ପୁଣି କହ।
କୁହ ଇନ୍ଦ୍ର ଭାଇ, କୁହ।
ଶୁଣିପାରୁଛନ୍ତି ଆପଣ? ମତେ ଆଉ ଗୋଟେ ସୁଯୋଗ ଦିଅନ୍ତୁ, ଆଉ ଗୋଟେ ସୁଯୋଗ ଦିଅନ୍ତୁ ପ୍ଲିଜ। ମୁଁ ଆପଣଙ୍କୁ ବହୁତ ଭଲ ପାଏ, କହୁଛି ମିତୁଲ, ମୁଁ ଆପଣଙ୍କୁ ବହୁତ ଭଲ ପାଏ, ଭଲ ପାଏ ଆପଣଙ୍କୁ।
ମିରାକିଲ, ପୁଣି ଥରେ ମିରାକିଲ। ମିତୁଲ ଆଖି ଖୋଲିଛନ୍ତି।
ୟେସ୍ ଇନ୍ଦ୍ର, ତୁ ଅସମ୍ଭବକୁ ସମ୍ଭବ କରିଦେଲୁ। ଆଜି ତ ଭଲ ପାଇବା ପାଇଁ ମିତୁଲ ଫେରି ଆସିଲେ। ପିଙ୍କି, ମୁଁ କହିଥିଲି ନା, ମୁଁ କହିଥିଲି ନା ଭଲ ପାଇବା କିଛି ବି କରିପାରେ। ଏଇ ଦେଖ, ଦେଖ, ମିତୁଲ ଆମ ପାଖକୁ ଫେରି ଆସିଛନ୍ତି, ଦେଖ।
ସେଇ ଝିଅ ଗୁଡ଼ା ଠିକ୍ ଅଛନ୍ତି ତ?
ଏବେ ବି, ହଁ? ଏବେ ବି ନିଜ କଥା ଛାଡ଼ି ଅନ୍ୟର କଥା ଭାବୁଛନ୍ତି। ଆପଣ କଣ କହିଲେ?
ମିତୁଲ, ସେମାନେ ସମସ୍ତେ ଠିକ ଅଛନ୍ତି। ମୁଁ ତାଙ୍କୁ ପୋଲିସ ହାତରେ ଦେଇ ଦେଇଛି, ପୋଲିସ ସେମାନଙ୍କ ବ୍ୟବସ୍ଥା କରିଦେବ। ଏବେ ତମେ ଗୋଟେ କାମ କର ତ, ମୋର ଏଇ ବନ୍ଧୁଟାକୁ ଟିକେ ସମ୍ଭାଳ।
ମାଟି ରଙ୍ଗ ତୁଳି ଶାଢ଼ୀ, ଦେହ ସାରା ତାର
ଯିବିନି, କୁଆଡ଼େ ବି ଯିବିନି ଆପଣଙ୍କୁ ଛାଡ଼ି।
ଝରି, ଦିନ ସାରା ଜଳେ ତାରି
କୁଆଡ଼େ ଯିବି କୁହନ୍ତୁ?
ଚୁପି ଚୁପି ରାତି
ମୋର ଯିବା ପାଇଁ ତ ଆଉ କୌଣସି ଜାଗା ନାହିଁ।
ଥାଏ ମୁଁ ସେଇ ପାଖେ, ଝରକା ଖୋଲା ରଖେ, ତା ବିନା ଜୀବାଟା ମୋର ମୂଲ୍ୟହୀନ। କେବେ ଭୁଲି ହୁଏ ନାହିଁ ମାଟିର ବନ୍ଧନ, ନାନା ରଙ୍ଗେ ଅଙ୍କାଇ ମାଟିର ବନ୍ଧନ, ଶହେ ଦୁଃଖ କରିଦିଏ ସେ ସୁନା।
କେତେ ଦିନ
ଆରେ ମିତୁଲ ଘରକୁ ଆସୁଛି ଆଜି, କେତେ ଖୁସି ଲାଗୁଛି ମତେ କଣ କହିବି। ସୁମି, ଶୀଘ୍ର ଯା, ବନ୍ଦାପନା ଥାଳିଟା ନେଇକି ଆ।
ମା, ତମେ ଜମା ଚିନ୍ତା କର ନା, ସବୁ ରେଡି ହେଇଛି, ମୁଁ ଏବେ ସାଙ୍ଗେ ସାଙ୍ଗେ
ଯାଅ ଯାଅ ଯାଅ, ଶୀଘ୍ର ଯାଅ।
ମିତୁଲ ମା କେତେବେଳେ
ଆରେ ଆସିବେ ରେ, ଆସିବେ ରେ, ଆସିବେ। ଆଉ ଆସିଲେ କଣ କରିବାର ଅଛି ଜାଣିଛୁ ତ? ଶୁଭ, ଆସିଲେ ସିଗ୍ନାଲ ଦବୁ।
ନୋ ଟେନସନ, ସବୁ ରେଡି।
ହଁ, ସବୁ ରେଡି ତ?
ଏକଦମ।
ପଞ୍ଚୁ, ଆରେ ସବୁ ବାହାରି ଆସ ରେ, ବାହାରି ଆସ।
ଜେଜେ, ମୁଁ ଆସିଗଲି।
ଟିକେ ଚୁପ୍ ରୁହ, ସମସ୍ତେ ଶୁଣିପାରିବେ।
ଆସିଲେ, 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 ଚାଲ, ଚାଲ, ଚାଲ।
ଚାଲ ଚାଲ
ଦେଖ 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 ଦେଖ।
କଥା କଣ? ମିତୁଲ ଏତେ ଦିନ ପରେ ଘରକୁ ଫେରୁଛନ୍ତି, ଘରଟା ସଜା ହେଇଛି, ହେଲେ କେହି ନାହାନ୍ତି, ଗୁଗଲି ବି ନାହିଁ। ସିଓର ଜେଜେଙ୍କ ପ୍ଲାନ୍।
କଣ ହେଲା, ଠିଆ ହେଇଛୁ କାହିଁକି? ଚାଲ। ମିତୁଲ, ଭିତରକୁ ଆସନ୍ତୁ।
Welcome, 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 welcome.
ତତେ ମୁଁ କେତେ ଦିନ ପରେ ଦେଖିଲି ମିତୁଲ ମା।
ମୁଁ ବି ତ ତତେ କେତେ ଦିନ ପରେ ଦେଖିଲି ମାମା।
ମିତୁଲ ମା, ଚାଲେ।
ଏଇ ରହ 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 ରହ, ପରେ ଘରକୁ ଯିବୁ। ଦେଲୁ, ଆଗ ବନ୍ଦାପନାଟା ସରୁ। କେତେ ଦିନ ପରେ ଝିଅଟା ଘରକୁ ଆସିଲା।
ଏସବୁ କଣ କରୁଛ ତମମାନେ?
ଶୁଣ ଏ ଝିଅର କଥା। ମୋ ନାତୁଣୀ ବୋହୂ ଯୁଦ୍ଧ ଜୟ କରି ଫେରିଛି, ତାର ତ ଅଭ୍ୟର୍ଥନା କରିବାକୁ ପଡିବ। କଣ ରେ ଇନ୍ଦ୍ର?
ମିତୁଲ, ତୁ ଆମମାନଙ୍କୁ କେତେ ଜୋରେ ଡରେଇ ଦେଇଥିଲୁ। କିଭଳି ଭାବେ ଯେ ତତେ ଆମେ ଫେରି ପାଇଲୁ ସେ କଥା କେବଳ ଆମେ ଜାଣିଛୁ ରେ ମିତୁଲ।
ଗୋଟେ କଥା କିନ୍ତୁ କହିବାକୁ ହବ, ମିତୁଲର ଫେରିବାର ଗୋଟେ ହିଁ କାରଣ କେବଳ ଇନ୍ଦ୍ର ଭାଇ। ଇନ୍ଦ୍ର ଭାଇ ଯାହା କରିଛନ୍ତି।
ମୁଁ କିଛି କରିନି। ସମସ୍ତେ ମିଶି ପ୍ରାର୍ଥନା କରିଥିଲେ ବୋଲି ମିତୁଲ ଆଜି ଫେରି ଆସିଛନ୍ତି। ହଁ, ସେ କଥା ଛାଡ଼। ଏଇ ମିତୁଲ କହୁଥିଲେ କି ଚାଲନ୍ତୁ, ଆପଣ କ୍ଲାନ୍ତ ଅଛନ୍ତି, ରେଷ୍ଟ ନେବେ।
ଇଏ କଣ?
କଣ ହେଲା?
କିଛି ହେଇନି, ମୁଁ ଏକଦମ ଠିକ ଅଛି। ଆପଣ ଚିନ୍ତା କରନ୍ତୁନି, ମୁଁ ଚାଲିଯିବି।
ନା, ରୁହନ୍ତୁ, ମୁଁ ଉପରକୁ ନେଇଯିବି।
ଇନ୍ଦ୍ରବାବୁ, ଇନ୍ଦ୍ରବାବୁ, ଘର ଲୋକ ସମସ୍ତେ ଅଛନ୍ତି, ମତେ ଓହ୍ଲେଇ ଦିଅନ୍ତୁ ଇନ୍ଦ୍ରବାବୁ।
ତମେ ମାନେ ଏଇ କଣ କରୁଛ? ଜଣେ ଅସୁସ୍ଥ ମଣିଷ ଚାଲି ପାରୁନାହାନ୍ତି, ମୁଁ ତାକୁ ଟେକିକି ନେଇକି ଯାଉଛି, ତମେ ମାନେ ହସୁଛ? ହଁ, ହୋ ହଲ୍ଲା କରୁଛ।
ମୋ କଥାଟା ଶୁଣନ୍ତୁ, ଆପଣ ମତେ ଓହ୍ଲେଇ ଦିଅନ୍ତୁ, ମୁଁ ଆସ୍ତେ ଆସ୍ତେ ସିଡ଼ିରେ ଚାଲିଯିବି।
କିଛି କଥା ନାହିଁ, ଏବେଠାରୁ ମୁଁ ଯାହା କହିବି ଚୁପଚାପ ଶୁଣିବେ, ବୁଝିପାରିଲେ?
କଣ ରେ ଅର୍କ, କଣ ବୁଝିଲୁ? ଇଏ ତ ବହି ଜଳିଗଲା ରେ। ମୋ ନାତି ଟୋକାର ପରଫର୍ମାନ୍ସ ଦେଖିଲୁ, ପୁରା ଘାଣ୍ଟି ଦେଲା।
ମୁଁ ଚେଷ୍ଟା କରିପାରେ।
ଛି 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 ଛି, ତମମାନେ କଣ ମ ଦେଖୁଛ ପିଲାଟାର ଅବସ୍ଥା କଣ, ଏମିତିରେ ଲାଜ କରୁଛି, ତା ଉପରେ ତମେ ସେଇ କଥା ଉପରେ ପଡିଛ, ଜମା ଭଲ ନୁହେଁ।
ମୁଁ ଯେ ତମକୁ ବହୁତ ଭଲ ପାଏ, ତମେ ହଉଛ ମୋ ପୁନେଇ ଜହ୍ନ।
ଆରେ ବାବା, ଆଚ୍ଛା, ଆରେ ବାବା,
ଏ ହଉଛି ମୋ ବଡ ନାତି ପାଇଁ ଟ୍ରେନିଂ ସମୟ।
क्या बात, क्या बात।
ବାବାରେ।
ଆରେ ଚିୟର ଅପ୍ କର।
ଶୁଣନ୍ତୁ, ଆପଣଙ୍କ ଦେହ ଏଯାଏ ଠିକ୍ ହେଇନି। ହଁ, ଶୁଭ ଆଉ ଅର୍କ କଥାରେ ପଡ଼ି ବେଶୀ ହୋ ହାଲା କରିବେନି। ମୁଁ ଯାହା କହିବି ତାହା ଶୁଣିବେ, ବୁଝିପାରିଲେ?
ମୁଁ ଆପଣଙ୍କର ସବୁ କଥା ଶୁଣେ, ଚେତାରେ ଥାଇ ବି, ଅଚେତ ଅବସ୍ଥାରେ ବି, ସବୁବେଳେ।
କ'ଣ ହେଲା? ହୁଁ, ଆପଣ ନା ଖାଲି ଅବାଧ୍ୟ ନୁହନ୍ତି, ଦୁଷ୍ଟ ବି। ଏଇ ଏବେ କଥାଟା କହିଲି, କାନକୁ ଗଲାନି। ହୁଁ, ସେଇ ଦୁଷ୍ଟାମି କରୁଛନ୍ତି। ଦେଖନ୍ତୁ, ବାରମ୍ବାର କହୁଛି, ଆପଣଙ୍କର ଯାହା ଦରକାର ହୁଏ ମୋତେ କହିବେ, ମୁଁ ନେଇ ଆସିବି। ଏଇଠୁ କୁଆଡ଼େ ବି ଯିବେନି, ଯାଇକି ବସନ୍ତୁ।
ମୁଁ ଆପଣଙ୍କୁ ଏବେ ଯୋଉ କଥାଟା କହିବି ସେଇଟା ସେଇଠି ବସିକି କହିହବନି।
ଏମିତି କୋଉ କଥା କହିବେ କୁହନ୍ତୁ?
ଏଇ କଥାଟା ଶୁଣିବା ପାଇଁ ଆପଣଙ୍କୁ ମୋ ଆଖିରେ ଆଖି ମିଶେଇବାକୁ ହବ।
ଆଚ୍ଛା ହଉ, ରଖିଲି। ଆଖିରେ ଆପଣଙ୍କୁ ଅର୍କ କି ପିଙ୍କି କିଛି କହିଛନ୍ତି, ତାଙ୍କୁ ମୁଁ।
କେହି କିଛି ବି କହିନାହାନ୍ତି, ମୁଁ ନିଜ କାନରେ ସବୁ ଶୁଣିଛି।
ଆପଣ ଶୁଣିପାରୁଥିଲେ?
ହଁ, ଆପଣ ମୋତେ ଯାହା ଯାହା କହୁଥିଲେ ମୁଁ ସବୁ ଶୁଣିପାରିଛି। କେବଳ ସେଇ କଥାଗୁଡ଼ା ଆଉ ଥରେ ମୋ କାନରେ ଶୁଣିବାକୁ ଚାହୁଁଛି। ଏବେ କୁହନ୍ତୁ ନା, କ'ଣ କହୁଥିଲେ ସେଦିନ? ଆଶା କରୁଛି ଆପଣଙ୍କର ମୋ ପ୍ରତି ଥିବା ଅନୁଭୂତିଟା 2 ଦିନ ଭିତରେ ବଦଳି ଯାଇନି।
କ'ଣ କହୁଛନ୍ତି ମିତୁଲ? ଆପଣ ମୋ କଥା ଗୁଡ଼ାକ ନିଜ କାନରେ ଶୁଣିଛନ୍ତି? ଏଇଟା କେମିତି ହେଇପାରିବ? ଆପଣଙ୍କର ତ ସେନ୍ସ ନଥିଲା।
ନଥିଲା ତ, କିନ୍ତୁ ସମସ୍ତଙ୍କର ସବୁ କଥା ମୁଁ ଶୁଣିପାରୁଥିଲି। କେବଳ ଚିତା ପାଖରୁ ଆପଣ ଯେତେବେଳେ ମୋତେ ହସ୍ପିଟାଲକୁ ନେଇଗଲେ, ସେଇ ଦ୍ୱିତୀୟ ଥର ହସ୍ପିଟାଲକୁ ଯାଇ କିଛି କ୍ଷଣ ପାଇଁ ମୁଁ ଚେତା ହରେଇ ଦେଇଥିଲି। ସେଇ ସମୟକୁ ବାଦ ଦେଇ ସମସ୍ତଙ୍କର ସବୁ କଥା ଶୁଣିପାରିଛି, ସବୁ କିଛି ଜାଣିପାରିଛି କ'ଣ କ'ଣ ହେଇଛି।
କ'ଣ କହୁଛନ୍ତି ଆପଣ ମିତୁଲ? ଏମିତି ହୁଏ ନା କ'ଣ?
ହେଇଛି ଇନ୍ଦ୍ରବାବୁ, ମୁଁ ସତ କଥା କହୁଛି। ମୁଁ ସବୁ କିଛି ଜାଣିପାରୁଥିଲି, କିନ୍ତୁ ମୁଁ କାହାକୁ କିଛି ବି କହିପାରୁନଥିଲି। ମତେ ଯେତେବେଳେ କାଟିବା ପାଇଁ ସେ ଘରକୁ ନେଇଗଲେ, ମୁଁ ବହୁତ ଜୋରରେ ଡରି ଯାଇଥିଲି। ମୋର ମନେ ହେଉଥିଲା ଏବେ ବୋଧେ ମତେ ଜିଅନ୍ତା କାଟିଦେବେ। ମୁଁ କେତେ ଥର ଆପଣଙ୍କୁ କହିଛି, ଇନ୍ଦ୍ରବାବୁ ମୁଁ ବଞ୍ଚିଛି, ଆପଣ ମୋ କଥା ଶୁଣିପାରୁନାହାନ୍ତି, ମୁଁ ବଞ୍ଚିଛି, କେତେ ଥର ଚିତ୍କାର କରିଛି, ଆପଣ କିଛି ଜାଣିପାରିଲେନି। ମୁଁ କାହାକୁ କିଛି ବି କହିପାରୁନଥିଲି। ଆଉ ତାପରେ ସମସ୍ତେ ମିଶିକି ମତେ ଶ୍ମଶାନକୁ ନେଇଗଲେ। ଖାଲି ଲାଗୁଥିଲା ଯେ ଆପଣମାନେ ମତେ ଜିଅନ୍ତା ପୋଡ଼ିଦେବେ। ଖାଲି ପ୍ରାଣପଣେ ମୁଁ ଭୋଳା ବାବାଙ୍କୁ ଡାକୁଥିଲି। ତାପରେ ତ ଭୋଳା ବାବା ଯାହା କରିବା କଥା କଲେ, ଯାହା ହବା କଥା ହେଲା।
ମିତୁଲ, ଆପଣ ସବୁ ଶୁଣିପାରୁଥିଲେ, ବୁଝିପାରୁଥିଲେ, ତେବେ କହିପାରୁନଥିଲେ କାହିଁକି?
କେମିତି କହିବି ଇନ୍ଦ୍ରବାବୁ? ମୁଁ ସମସ୍ତଙ୍କର ସବୁ କଥା ବୁଝିପାରୁଥିଲି, କିନ୍ତୁ ମୁଁ କିଛି କହିପାରୁନଥିଲି। ମୁଁ ମୋ ହାତ ବି ଉଠେଇ ପାରୁନଥିଲି ସେତେବେଳେ। ସେଇଟା ଯେ କେମିତିକା ଯନ୍ତ୍ରଣା ମୁଁ ସେଇଟା ଆପଣଙ୍କୁ ବୁଝେଇ ପାରିବିନି, ବହୁତ କଷ୍ଟ ହଉଥିଲା।
ଆପଣ ଯାହା ଯାହା କହୁଛନ୍ତି ସତରେ ଶୁଣି ଆଶ୍ଚର୍ଯ୍ୟ ହେଇଯାଉଛି ମୁଁ।
ଏଇଟା କେମିତି ସମ୍ଭବ?
ଜାଣିନି, ସବୁ ତ ଠିକ୍ ଥିଲା। ମୁଁ ତ ସୁସ୍ଥ ହେଇ ଆସୁଥିଲି। ସେଇ କିଏ ଗୋଟେ ଲୋକ ଆସିଲା, ସେ ମୋ ମୁହଁଟା ଚାପି ଧରିକି କ'ଣ ଗୋଟେ ଇଞ୍ଜେକ୍ସନ ଦେଇଦେଲା। ତା ପରଠାରୁ ମୁଁ ଏମିତି ହେଇଗଲି, ଜାଣିଛନ୍ତି?
ଆପଣ ସବୁ ବୁଝିପାରୁଥିଲେ, ସବୁ ଶୁଣିପାରୁଥିଲେ, କିଛି କହିପାରୁନଥିଲେ?
ଏଇଟା ହିଁ ହେଇଥିଲା ଇନ୍ଦ୍ରବାବୁ। ଆପଣ ସମସ୍ତଙ୍କର ସ୍ପର୍ଶ ମୁଁ ଅନୁଭବ କରିପାରୁଥିଲି, କିନ୍ତୁ କାହାକୁ କିଛି ବି କହିପାରୁନଥିଲି। ମୁଁ ତ ସୁସ୍ଥ ହେଇ ଆସୁଥିଲି, ଜାଣିଛନ୍ତି? ମୁଁ ଆପଣଙ୍କୁ ନେଇ ସ୍ୱପ୍ନ ଦେଖୁଥିଲି, ଆଉ ତାପରେ ସେ ଲୋକଟା ଆସି ମୋ ମୁହଁଟାକୁ ଚାପି ଧରି ମୋତେ ଇଞ୍ଜେକ୍ସନ ଦେଇଦେଲା।
ନା ନା ମିତୁଲ, ଦେଖନ୍ତୁ, ଏତେ ବଡ଼ ଗୋଟେ ହସ୍ପିଟାଲରେ ଏମିତି ହେଇପାରିବନି। ମୋତେ ଲାଗୁଛି ଆପଣ ଅସୁସ୍ଥ ଥିଲେ, ତେଣୁ ଆପଣ ବୋଧେ ଭୁଲ କିଛି ଦେଖିଛନ୍ତି। ଏମିତି ହେଇପାରିବନି।
ମୁଁ ଭୁଲ କଥା କହୁନି ଇନ୍ଦ୍ରବାବୁ, ମୁଁ ଯାହା କହୁଛି ସତ କହୁଛି।
ଗୋଟେ ମିନିଟ୍। ହଁ ଡକ୍ଟର, କୁହନ୍ତୁ।
ହଁ ଇନ୍ଦ୍ରବାବୁ, ଆପଣଙ୍କ ସ୍ତ୍ରୀଙ୍କର ବ୍ଲଡ ରିପୋର୍ଟ ଆସିଯାଇଛି, ଆଉ ସେଥିରେ ଯେଉଁ ରିପୋର୍ଟ ଆସିଛି ସେଇଟା ଟିକେ ସାଂଘାତିକ। ମାନେ ତାଙ୍କ ପୁରା ବଡିରେ ଗୋଟାଏ ପ୍ରକାରର ବିଷ ତାଙ୍କ ବ୍ଲଡରୁ ମିଳିଛି, ଆଉ ସେଇ ବିଷ ତାଙ୍କ ଶରୀରରେ ବ୍ୟାପିଯିବାରୁ ସାଂଘାତିକ ବିଷକ୍ରିୟା କାରଣରୁ ସେ କୋମାକୁ ଚାଲି ଯାଇଥିଲେ।
What? Doctor, ମୁଁ ଏବେ ଆସୁଛି ଆପଣଙ୍କ ପାଖକୁ। ହଁ।
ହଁ, ଠିକ୍ ଅଛି, ଠିକ୍ ଅଛି, ଆସନ୍ତୁ।
କ'ଣ ହେଇଛି ଇନ୍ଦ୍ରବାବୁ?
କିଛି ହେଇନି, ଆପଣ ରେଷ୍ଟ ନିଅନ୍ତୁ, ମୁଁ ଆସୁଛି।
କୁଆଡ଼େ ଯାଉଛନ୍ତି ଆପଣ?
ଆପଣ ବସନ୍ତୁ ନା, ମୁଁ ଆସୁଛି।